ଦୁର୍ଘଟଣାର ବିପଦ ଛାଡୁନି ବାଲେଶ୍ୱରକୁ। କେତେବେଳେ ଟ୍ରେନ୍ ତ କେତେବେଳେ ବସ୍, କେତେବେଳେ ଟ୍ରକ୍ ତ ଆଉ କେତେବେଳେ ପାସେଞ୍ଜର ବୁହା ଟ୍ରେକର। ଆଜି ପୁଣି ଏକ ଟ୍ରାକ୍ଟର। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଛକ ନିକଟରେ ଏକ ମାଲ ବୋଝେଇ ଟ୍ରାକ୍ଟର ବିଲ ଭିତରକୁ ଓଲଟିଗଲା। ସେଇଠାରେ ହିଁ ଡ୍ରାଇଭରର ମୃତ୍ୟୁ। ଟ୍ରାକ୍ଟରରେ ଥିବା ଲେବରମାନେ ମୃତାହତ ହୋଇନଥିଲେ ସୁଦ୍ଧା ଡ୍ରାଇଭର ପୁରା ବିଲ କାଦୁଅରେ ପୋତି ମୃତ୍ୟୁବରଣ କରିଥିଲେ। ରାସ୍ତାରେ ଯାଉଥିବା ଆମର ରିପୋର୍ଟର ପ୍ରତିନିଧି ଦେବାଶିଷ ଦାସ ଓ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଗାଡ଼ିରୁ ଡ୍ରାଇଭରକୁ ବାହାର କରି ଦମକଳ ଯୋଗେ ବାଲେଶ୍ୱର ହସ୍ପିଟାଲକୁ ପଠାଇଥିଲେ। ବାଲେଶ୍ୱର ରେମୁଣାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।